ସକାଳ। ମୁଁ ଆପଣମାନଙ୍କର ପ୍ରିୟ ନାରାୟଣ। ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ହୃଦୟରୁ ପ୍ରଣାମ କରୁଛି। ମୋର ପ୍ରିୟ ବନ୍ଧୁ ଏବଂ ବାନ୍ଧବୀ, ମୋର ପ୍ରିୟ ପରିଜନ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୁଁ ମୋର ଗାଁ ବିଷୟରେ ଦେଖେଇବି ଏବଂ ମୁଁ ମୋର ଗାଁ ବୁଲେଇବି। ଆଜି ଗାଁ ବୁଲେଇବାର କଥା ହେଉଛି, କିଛି ମହତ୍ତ୍ୱପୂର୍ଣ୍ଣ କଥା ରହିଛି, ଯାହା ମୋତେ କହିବା ପାଇଁ ପଡ଼ୁଛି କି ଆମ କଥା ତ ପୁରା ସରକାରଙ୍କ ପାଖରେ ଯାଇ ପହଞ୍ଚୁ ନାହିଁ। ଆମେ ଆଜି ମୁଁ ଆମେ ନୁହେଁ, ମୁଁ ନୁହେଁ, ସମସ୍ତଙ୍କ କଥା କହୁଛି। ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ସରକାରଙ୍କ ପାଖରେ ଆମର ଏ ଗାଁ ବିଷୟରେ କଥାଟା ପହଞ୍ଚୁ। ସେଥିଲାଗି ମୁଁ ଚିନ୍ତା କରିଛି, ମୁଁ ମୋର ଗାଁ ଆପଣମାନଙ୍କୁ ବୁଲେଇ ନେବି। ଆପଣମାନେ ଦେଖିବେ, ଗାଁଟିକୁ ଦେଖିବେ, ଗାଁର କେମିତି ଆମେ କେଉଁ କେଉଁ ଚାଷ କରି ଚଳୁଛୁ, କେମିତି ଚଳୁଛୁ, କ'ଣ କ'ଣ ଚାଷ ରହିଛି, ସବୁ ବିଷୟରେ ଆପଣମାନଙ୍କୁ ଦେଖେଇବି। ଏବଂ ଆମ ଗାଁରେ କ'ଣ କ'ଣ ରହିଛି, ଆମର ଏ ଶସ୍ୟ ଶ୍ୟାମଳା ମାଟିରେ ଆମେ କେତେ ଖୁସିରେ ଚାଷ କରି ବଞ୍ଚୁଛୁ, ସେଇ ସବୁ ବିଷୟରେ ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯେମିତି ଆମର ଏ ଭିଡ଼ିଓଟାକୁ ଯେମିତି ସରକାରଙ୍କ ପାଖରେ ପହଞ୍ଚିବ, ସେଇଭଳି ଆପଣମାନେ ବହୁ ମାତ୍ରାରେ ସେୟାର କରିବେ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ସମସ୍ତେ ପ୍ରଥମେ ଦେଖନ୍ତୁ କ'ଣ କ'ଣ ଆମର ଏଠି ଚାଷ ହେଇଥାଏ, କେମିତି ଆମେ ଚଳୁ। ଆମର ଏ ମାଟି ସୁନାର ମାଟି, ଆମେ ଏଠି ବହୁତ ଖୁସିରେ ବଞ୍ଚୁଛୁ। କିନ୍ତୁ ଆଜି ସରକାର ଆମକୁ ଏଠୁ ତଡ଼ି ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ସମସ୍ତେ ଏକ ହେବା। ଏଠି କୌଣସି କିଛି ରାଜନୀତିକୁ ଆମେ ପଶିବା ପାଇଁ ଦେବାନି। ଏଠି ସବୁ ମଣିଷ ଆମର ଏ ଓଡ଼ିଶାର ବାଲେଶ୍ୱରର ବାଲିଆପାଳ ଦକ୍ଷିଣ ଦାଣ୍ଡି କ'ଣ ହେଇଥାଏ, ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ରହିବ। ଯାହା ଦିନେ ବିଜୁ ପଟ୍ଟନାୟକ ଆସି ଏଠି ଆନ୍ଦୋଳନ କରି, ଏଠି ଡିଫେନ୍ସ କରି ପୁରା ସମଗ୍ର ଲୋକଙ୍କୁ, ବାହାର ଲୋକଙ୍କୁ ଏଠୁ ତଡ଼ି ଦେଇଥିଲେ। ଆଜି କିନ୍ତୁ ତାର ଓଲଟା ଫଳ ଚାଲିଛି ଏଠି। ଆମେ ନବୀନ ବାବୁଙ୍କ କଥା କହିବା। ନବୀନ ବାବୁ ତ ଏଠିକାର ଆମର ଏ ଦକ୍ଷିଣ ଦାଣ୍ଡିଟାକୁ ବିକ୍ରି କରିଦେଇଛନ୍ତି, ଯାହାକି ଏଠି ପେଟ୍ରୋଲ କେମିକାଲ ବନାଇବା ପାଇଁ ଚାହୁଁଛନ୍ତି, ବନ୍ଦର, ପେଟ୍ରୋଲ କେମିକାଲ ଏସବୁ ବନାଇବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସେଇ ବିଷୟରେ ଅନୁରୋଧ କରିବି, ହେ ନବୀନ ବାବୁ, ଆପଣମାନେ ଆପଣ ଆମର ଦୁଃଖଟିକୁ ଜାଣନ୍ତୁ। ଆମେ କେଉଁଠି ଯାଇ ରହିବୁ, କ'ଣ କରିବୁ, ଆପଣ ସେସବୁ ତ ଆପଣ ଭଲରେ ରହିଛନ୍ତି, ଭଲରେ ଖାଉଛନ୍ତି, ଭଲରେ ପିଉଛନ୍ତି। ଯେଉଁ କାମ ବିଜୁ ବାବୁ ସ୍ୱର୍ଣ୍ଣାକ୍ଷରରେ ଲେଖି ଯାଇଛନ୍ତି, ଲୋକମାନଙ୍କ ମନରେ ଜାଗା ତିଆରି କରି ଯାଇଛନ୍ତି, ଆପଣ ସେମିତି କିଛି ଭୁଲ କରି ଆପଣ ଲୋକମାନଙ୍କ ଆଗରେ ଖରାପ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ନାମରେ ଇତିହାସରେ ଗୋଟେ ପାପ ନାମରେ ଲେଖାଯିବ ଏବଂ ଖରାପର ଉଦାହରଣ ଦିଆଯିବ। ତେଣୁ ଆପଣଙ୍କ ପାଖରେ ନିବେଦନ ଏହା କି ଆମର ଏ ଦକ୍ଷିଣ ଦାଣ୍ଡିକୁ ବଞ୍ଚାନ୍ତୁ। ଏହା ହେଉଛି ମୋର କହିବାର ଅର୍ଥ। ତେଣୁ ସମସ୍ତ ବାଲିଆପାଳବାସୀ ବହୁ ମାତ୍ରାରେ ଭିଡ଼ିଓଟିକୁ ଦେଖି ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ହେଉଛି ମୋର ଲକ୍ଷ୍ୟ ଏବଂ ଏ ଭିଡ଼ିଓ ବନାଇବାର କାରଣ। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଖେଇବି ଆମର ଏଠିକାର ମୁଖ୍ୟ ଚାଷ ପାନ ଚାଷ, ଯେଉଁଥିରୁ ଆମର ଭରଣ ପୋଷଣ ହେଇଥାଏ, ଆମର ଜୀବିକା ମେଣ୍ଟିଥାଏ। ମୁଁ ପ୍ରଥମେ ଆପଣମାନଙ୍କୁ ପାନ ଚାଷ ଦେଖେଇବି। ଚାଲନ୍ତୁ, ଏବେ ବୁଲିଯିବା ପ୍ରଥମ କରି ପାନ ଚାଷକୁ। ଏବେ ଯିବା, ଆମେ ଏବେ ବୁଲି ଯାଉଛୁ ଆମର ପାନ ବର୍ଜ୍ୟ ଦେଖିବା ପାଇଁ। ଏଇ ଦେଖନ୍ତୁ, ଆମେ ଏବେ ବୁଲିଯିବା ଆମର ପାନ ବର୍ଜ୍ୟ ଆଡ଼େ। ଏଇ ଦେଖନ୍ତୁ, ଆମର ପାନ ବର୍ଜ୍ୟରେ ଦେଖନ୍ତୁ କେମିତି ପାନ ଚାଷ ହେଇଥାଏ। ଏମିତି ଦେଖୁଛନ୍ତି ତ, ଇଏ ହେଉଛି ଆମର ଆମ ଗାଁର କି ମୁଖ୍ୟ ଚାଷ। ଆମର ଦକ୍ଷିଣ ଦାଣ୍ଡି ଅଞ୍ଚଳର କି ମୁଖ୍ୟ ଚାଷ ହେଉଛି ପାନ ଚାଷ। ଏଇ ଦେଖନ୍ତୁ କେମିତି ପାନ ଚାଷ ହେଇଛି, ଦେଖୁଛନ୍ତି। ଏବଂ ଆମେ ଏହାକୁ ମାନିଥାଉ, ମା କାଳୀଙ୍କର ସ୍ଥାନ ମାନିଥାଉ, କାରଣ ଏଠି ମା କାଳୀ ପୂଜା ପାଇଥାନ୍ତି। ପାନ ବର୍ଜ୍ୟରେ ମା କାଳୀ ପୂଜା ପାଇଥାନ୍ତି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମର ପାନ ଚାଷ। ଏମିତି ସବୁ ଖଡ଼ିକା ପୋତା ଯାଇଥାଏ ଏବଂ ପାନକୁ ପୋତା ହେଇ ଏମିତି ଆସ୍ତେ ଆସ୍ତେ ବଢ଼ିଲେ ପୁଣି ପାନ ସବୁ ଆମେ ଭାଙ୍ଗି ଦେଉ। ଭାଙ୍ଗି ଦେଇ ତାକୁ ପୁଣି ତଳକୁ ଟାଣି ବାନ୍ଧି ଦେଉ।
ବାନ୍ଧି ଦେବା ପରେ ସିଏ ଏମିତି ଆସ୍ତେ ଆସ୍ତେ ଉପରକୁ ଉଠିଥାଏ। ଇଏ ହେଉଛି ଆମର ପାନ ଚାଷ। ପାନ ଚାଷ ଆମର ଏଠିକାର ମୁଖ୍ୟ ଚାଷ ଅଟେ। ଆମର ଜୀବିକା ଏଇଥିରୁ ଆମେ ମେଣ୍ଟିଥାଉ। ଏବେ ଦେଖନ୍ତୁ, ଇଏ ହେଉଛି ସଜନା ଗଛ। ସଜନା ଶାଗ କେତେ ଦାମୀ ଜାଣିଛନ୍ତି? ଆମେରିକାରେ 150 ଟଙ୍କା କେଜି। ଆମେରିକାରେ 150 ଟଙ୍କା କେଜି ସଜନା ଶାଗ। ଇଏ ହେଉଛି ଆମର ଏ ସଜନା ଗଛ ଏବଂ ଏମିତି ବହୁତ ସଜନା ଗଛ ଅଛି। ଦେଖନ୍ତୁ, ଇଏ ହେଉଛି ସଜନା ଗଛ। ଏଇ ଦେଖନ୍ତୁ, ଖାଲି ପାନ ବର୍ଜ୍ୟ ସଜନା ଗଛ ନୁହେଁ, ବହୁତ ସାରା ଚାଷ ହେଇଥାଏ। ମୁଁ ବୁଲେଇ ନେବି, ସବୁ ଜିନିଷକୁ ବୁଲେଇ ନେବି। ଏବେ ତ ସବୁ ଚାଷର ସମୟ ନୁହେଁ, କିନ୍ତୁ କହିବି କ'ଣ କ'ଣ ଚାଷ ହେଇଥାଏ ସବୁ କହିବି। ଏବେ ଆମେ ବୁଲିଯିବା କାଜୁ ବଣକୁ, ଯେଉଁଠି ଆମର ବହୁତ ସାରା କାଜୁ ହେଇଥାଏ, ବହୁତ ଲାଭ ହେଇଥାଏ ଏବଂ କେତେ ସୁନ୍ଦର ଭାବରେ ଆମେ ତାକୁ କହିଥାଉ ଲଙ୍କା ଆମ୍ବ ବା ଗଦା ଆମ୍ବ ତାକୁ କହିଥାଉ। ଦେଖିବେ, ଏବେ ମୁଁ ସେଇଆଡ଼କୁ ଆପଣମାନଙ୍କୁ ବୁଲେଇ ନେଇଯିବି। ଏବେ ଚାଲନ୍ତୁ ଆମେ ଯିବା କାଜୁ ବଣ ଆଡ଼େ ଯିବା। କାଜୁ ବଣ ପାଖରେ ପହଞ୍ଚିଗଲୁ। ବାସ୍, ଏବେ ଦେଖିବେ, ଇଏ କାଜୁ ବଣଟି ବହୁତ ଲମ୍ବା ହେଇଥାଏ। କାଜୁ ବଣଟି ପୁରା 1.5 କିଲୋମିଟର। ମୁଁ ତ 1.5 କିଲୋମିଟର ଯାଇପାରିବିନି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଏସବୁ କାଜୁ ଗଛ ସବୁ କେମିତି। ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ ଏଇଟା, କାଜୁ ଜଙ୍ଗଲ ଏଇଟା। ଆମ ଏରିଆର ସବୁଠୁ ଏଇଟା ବଡ଼ ଜଙ୍ଗଲ ଏଇଟା। ଦେଖନ୍ତୁ କେମିତି। ମୁଁ ତ ଆମ ଗାଁ ସାଇଡ଼୍ ଦେଖାଉଛି, କିନ୍ତୁ ଏମିତି ପୁରା ବହୁତ ଗାଁ ଅଛି ଯାହାକି ବହୁତ ଚାଷ ହେଇଥାଏ। ଇଏ ପୁରା କାଜୁ ଜଙ୍ଗଲଟା ଚାଲିଲା କେମିତି ଦେଖନ୍ତୁ, ପୁରା ବହୁତ ବଡ଼ ଜଙ୍ଗଲଟା ହେଇଥାଏ ଏଇଟା। ୟା ଭିତରେ ପାନ ଚାଷ ବି ମଧ୍ୟ ହେଇଥାଏ। ଏଇ ଦେଖନ୍ତୁ, ଯିବା ବୁଲିଯିବା କାଜୁ ଗଛ। ମୁଁ ଭିଡ଼ିଓଟିକୁ ଦେଖାଉଛି, ସର୍ଟ କରିକି ଦେଖାଉଛି, କାହିଁକିନା 1.5 କିଲୋମିଟର ତ ମୁଁ ଆଉ ଚାଲିକି ଆପଣମାନଙ୍କୁ ଦେଖେଇବିନି। କିନ୍ତୁ କାଜୁ ଗଛ ଯେଉଁ ସବୁ ରହିଛି, ଏଇଠୁ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇକିରି ପୁରା 1.5 କିଲୋମିଟର ପର୍ଯ୍ୟନ୍ତ କାଜୁ ଚାଷ ଏଇଠି ଚାଲିଲା। ବହୁତ ବଡ଼ ଜଙ୍ଗଲ ଏଇଟା। ଏଇ ଦେଖନ୍ତୁ। ତେଣୁ ହେ ମୋର ବନ୍ଧୁ ବାନ୍ଧବୀ, ହେ ମା ବାପା, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେମିତି ଭିଡ଼ିଓଟି ଯାଇ ଡାଇରେକ୍ଟ ସରକାରଙ୍କ ପାଖରେ ପହଞ୍ଚୁ, ଆମର ଏ ସୁନାର ଫସଲଟାକୁ ସେ କ'ଣ କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ପୁରା ବିଧାନସଭାରେ ଯାଇକରି ଏ ପ୍ରସଙ୍ଗ ଉଠିବ। ସୁନା ଫଳେ ରୂପା ଫଳେ ମାଟିରେ, ମାଣିକର ଦୀପ ଜଳେ ମାଟିରେ। ହଁ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ମାଟି ଆମର ମା। ତେଣୁ ଆମେ ଆମ ମାକୁ କେବେ ବି ହତାଦର କରିବୁନି, ଆମେ ଏ ମାଟିକୁ କେବେ ଛାଡ଼ିବୁ ନାହିଁ। ସୁଭାଷ ଦାସ ଗାଇଥିବା ଗୀତ ଆମେରିକାରେ ଗାଇଥିଲେ, ସେ ଗୀତଟା ଥିଲା ଛୋଟ ମୋର ଗାଁଟି। କେତେ ସୁନ୍ଦର ସେଠି ଯେଉଁ ଭାବ ବିହ୍ୱଳ ହେଉଥିଲେ। ଏ ଭିଡ଼ିଓ ଖାଲି ମୁଁ ବନଉନାହିଁ କେବଳ ଆମ ଓଡ଼ିଶାର, ଆମ ଦକ୍ଷିଣ ଦାଣ୍ଡି ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଯେଉଁମାନେ ବାହାରେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଗାଁକୁ ବଞ୍ଚାନ୍ତୁ। ଖାଲି ଆମ ଗାଁ ନୁହେଁ, ଏ ଦକ୍ଷିଣ ଦାଣ୍ଡି ଏରିଆକୁ ବଞ୍ଚାନ୍ତୁ, ଏଇ ମୋର ଅନୁରୋଧ। ଛୋଟ ମୋର ଗାଁଟି ଭଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ଷଠି ଘର। ମରିବି ପଛେ ଛାଡ଼ିବି ନାହିଁ, ମରିବି ପଛେ ଛାଡ଼ିବି ନାହିଁ ଏଇ ମୋ ମାଟି ମାକୁ, ଛୋଟ ମୋର ଗାଁଟି। ଏ ଗୀତଟାକୁ ବହୁତ ଭଲ ଭାବରେ ଶୁଣନ୍ତୁ ଆପଣମାନେ। ସର୍ବପ୍ରଥମେ ସୁଭାଷ ଦାସଙ୍କର ଗୀତଟିକୁ ଶୁଣନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଗାଁ ପ୍ରତି ଯେଉଁ ଭଲ ପାଇବା ଲୁଚି ହେଇ ରହିଛି ତାହା ରହିବ। ଗାଁରୁ ଯେଉଁ ସୁଖ ମିଳିଥାଏ ତାହା କୌଣସି ଜାଗାରେ କେବେ ମିଳିନଥାଏ। ତେଣୁ ଆପଣମାନେ ଗୀତ ବି ଶୁଣନ୍ତୁ, ଶୁଣିକିରି ହୃଦୟଙ୍ଗମ କରନ୍ତୁ ଯେ ଗାଁ କ'ଣ ହେଇଥାଏ, ଗାଁରେ କ'ଣ ମିଳିଥାଏ। ଆମେ ଆମର ଏ ପୁଣ୍ୟର ମାଟି, ସୁନା ଫଳୁଥିବା, ରୂପା ଫଳୁଥିବା ମାଟିକୁ ଆମେ କେବେ ବି ଛାଡ଼ିବୁ ନାହିଁ କି ଏଠି କାହାକୁ ପଶିବା ପାଇଁ ଦେବୁନି। ଦରକାର ନାହିଁ ଆମର ସେ ପେଟ୍ରୋଲ କେମିକାଲ, ଦରକାର ନାହିଁ ଆମର ସେ ବନ୍ଦର, କିଛି ଦରକାର ନାହିଁ। ଆପଣମାନେ ଜାଣିଛନ୍ତି, ଥରେ ଚିନ୍ତା କରନ୍ତୁ, ଯେଉଁ 200 ବର୍ଷ ତଳେ ହେଇଥିଲା ପାରାଦ୍ୱୀପରେ ବନ୍ଦର ହେଇଥିଲା, ଆଜି ତାହା କ'ଣ ହେଉଛି ଜାଣିଛନ୍ତି ତ? ଆପଣମାନଙ୍କ ଆଖି ଆଗରେ ସବୁ ଅଛି। 200 ବର୍ଷ ତଳେ ହେଇଥିଲା କ'ଣ ନା ଲୋକମାନଙ୍କ ଭଲ ପାଇଁ ସବୁ ହେଉଛି, କିନ୍ତୁ ଆଜି କ'ଣ ହେଉଛି? ଗୋବିନ୍ଦପୁର, ଢେଙ୍କିଆ, ପାଟଣା ଏସବୁ ଜାଗା କ'ଣ ହେଉଛି ଆପଣମାନେ ସବୁ ଜାଣିଛନ୍ତି ନା? କେତେ ଲୋକଙ୍କୁ ଉଠେଇ ଦେଉଛନ୍ତି, ମାରୁଛନ୍ତି, ପାଟୁଛନ୍ତି। ପୁଣି କ'ଣ ନା ରାତିରେ ଘରେ ପଶି, ରାତିରେ ଘରେ ପଶିକିରି ନା ସମସ୍ତଙ୍କୁ ଜବରଦସ୍ତି ସାଇନ୍ କରାଉଛନ୍ତି, ଜାଗା ଛାଡ଼ ନହେଲେ ବାଡ଼ଉଛନ୍ତି। କହୁଛନ୍ତି ଜାଗା ଛାଡ଼ ନହେଲେ ତୋ ନାଁରେ ଏମିତି କେସ୍ ଲଗେଇକିରି ବାସ୍ ପୁରା ଜେଲରେ ପୁରେଇ ଦେବେ। ଏଇଭଳିଆ ସବୁ ଚାଲିଛି, ବହୁତ ଘଟଣା ଚାଲିଛି। ତେଣୁ ଆପଣମାନେ ଏସବୁ କଥାକୁ ଲକ୍ଷ୍ୟ କରି ଆମେ ଯେମିତି ସୁରକ୍ଷିତ ରହିବୁ, ଏ ଜାଗାକୁ କାହାକୁ ବି ଆସିବା ପାଇଁ ଦେବୁନି। ଆମ ଜାଗା ଆମେ ଛାଡ଼ିବୁ ନାହିଁ। ଆମ ମାଟି, ଆମେ ଏଇଠି ଜନ୍ମ ନେଇଛୁ। ଆମ ଦେହ ଶରୀର ଯେଉଁ ରକ୍ତ ମାଂସ ଗଢ଼ା ଶରୀର, ତାହା ଯେବେ ଯାଇ ଏ ମାଟିରେ ମିଶିବ, ସେବେ ଯାଇ ଆମର ଏଠି ସବୁକିଛି ଲୁପ୍ତ ହେବ। ତେଣୁ ଆମେ ଯେତେ ଦିନ ବଞ୍ଚିଛୁ, ଆମେ ଏସବୁକୁ ଛାଡ଼ିବୁ ନାହିଁ। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ତ ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆଉ ଏକ ଜାଗାକୁ, ଯାହା ଆମ ଗାଁର କିଛି ଜାଗା ଦେଖେଇବି। ଆପଣମାନେ ଦେଖିବେ, ସବୁ ଜାଗା ଦେଖନ୍ତୁ। ମୁଁ ତ ଖାଲି ଆମ ଗାଁ ବୁଲେଇକି ଦେଖାଉଛି। ଏମିତି ବିଭିନ୍ନ ଗାଁରେ, ମାନେ ଏ ଦକ୍ଷିଣ ଦାଣ୍ଡିରେ ବହୁତ ସାରା ଗାଁ ଅଛି।
ଭାବିଲେ କି ଭିଡ଼ିଓ ଆଦୌ ସରିନି, ମୁଁ ସବୁ ଦେଖେଇବି କହିଛି, ସବୁ ଦେଖେଇବି। ତେଣୁ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ।